ବର୍ମାଜୀ ଆଜି କରିବା ଦେଶୀ ଚିକେନ ଝୋଳ। ପ୍ରଥମେ ଫୁଟଣ ପକାଇବା, ଲଙ୍କା ଦୁଇଟା ପକାଇବା। ଦେଶୀ ଷ୍ଟାଇଲରେ ହେବ। ଫୁଟଣ ପାଚିଲେ ତାପରେ ଆମେ ପିଆଜ ପକାଇବା। ବର୍ମାଜୀ ଫୁଟଣ ପାଚିଲା, ଏବେ ବର୍ତ୍ତମାନ ପିଆଜ ପକାଇବା। ପିଆଜ ଟିକେ ଚୁନେଇ ଚୁନେଇ କଟା ହେଇଛି। ପିଆଜ ଜାରି ହେଇ ବାଦାମ କଲର୍ ହେଲା ବେଳକୁ ତାପରେ ଆମେ ଅଦା ରସୁଣ ପେଷ୍ଟ ଦେବା।
ପୁରା ଘରୋଇ ପ୍ରସ୍ତୁତ।
ଘରୋଇ ପ୍ରସ୍ତୁତ। ପିଆଜ ହେଇଗଲାଣି, ଆଉ ଟିକେ ପୁରା କଲରିଂ ଆସିଲେ ଆମେ ଅଦା ରସୁଣ ପେଷ୍ଟ ଦେବା।
ଘରୋଇ।
ବର୍ମାଜୀ ପିଆଜ ଏଥରକ ପାଚି ଆସିଲା, ଆମେ ଏଥର ଦେବା ଅଦା ରସୁଣ ଜିରା ଧନିଆ ବଟା ହେଇଛି ପେଷ୍ଟ ଦେବା। ତାପରେ ପେଷ୍ଟ ଦେଲା ପରେ ଟମାଟର ଦେବା।
ସବୁ ପଳେଇଲା କି?
ବର୍ମାଜୀ ଜିରା ଧନିଆ ଅଦା ରସୁଣ ପେଷ୍ଟ ପଡ଼ିଲା। ତାପରେ ଏବେ ହଳଦୀ ପଡ଼ିଲା। ହଳଦୀ ପରେ ଲଙ୍କାଗୁଣ୍ଡ ପଡ଼ିବ, ଟମାଟର ପଡ଼ିବ। ତାପରେ ମସଲା ପ୍ରସ୍ତୁତ ହେଲା ପରେ ଚିକେନ୍ କଷିବା। ନା ମସଲା ହେଇ ବର୍ମାଜୀ ରସୁଣ ହରିକା ହେଇ ଆସିଲା। ଏବେ ଆମେ ଦେବା ଟମାଟର, କଟା ହେଇଥିବା ଟମାଟର ଆଉ ଲଙ୍କାଗୁଣ୍ଡ। ଆମର ଚିକେନ୍ ପରିମାଣ ଯେହେତୁ ଅଧ କିଲୋ ଅଛି, ସେଥିପାଇଁ ଆମେ 20 ଗ୍ରାମ ତେଲ, ଗୋଟେ ଟମାଟର, ଦୁଇଟି ପିଆଜ, ଦୁଇଟି ରସୁଣ, ଅଦା 25 ଗ୍ରାମ ଦେଇଛୁ। ବର୍ତ୍ତମାନ ମସଲା ହେଇ ଆସିଲାଣି, ଆମେ ଚିକେନ୍ ପକାଇବା। ଚିକେନ୍ ଧୁଆ ହେଇ ହଳଦୀ ଗୋଳା ହେଇଅଛି। ତାପରେ ପରିମାଣ ଅନୁସାରେ ଲୁଣ ପକାଇବା, ଟେଷ୍ଟ ଅନୁସାରେ। ଆମେ କଟା ଯାଇଥିବା ଆଳୁ ଦେବା। ନୂଆ ଆଳୁ ଯେହେତୁ ଚିକେନ୍ ସହିତ ଦେଇଦେବା, ସିଝିବା ଟିକେ ଲେଟ୍ ହେବ। 20 ଗ୍ରାମ, 10ରୁ 20 ଗ୍ରାମ ଲୁଣ ଦେବା 500 ଚିକେନ୍ ସହିତ। ମସଲା ଲୁଣ ପକାଇ ଦେଇଛେ, ଚିକେନ୍ ପଡ଼ିସାରିଛି, ଆଳୁ ପଡ଼ିସାରିଛି। ପାଣି ବାହାରିବା ପାଇଁ ଆମେ ଘୋଡ଼େଇ ଦେବା କିଛି ସମୟ ହାଲକା ଆଞ୍ଚରେ। ଏପଟେ ତରକାରୀ ଗରମ ପାଣି ବସିଛି, ପାଣି ଗରମ ହେଲେ ତରକାରୀ ଦିଆଯିବ। ଚିକେନ୍ ଆଉ ପାଣି ବାହାରିଗଲାଣି, ଏବେ ଢାଙ୍କୁଣୀ କାଢ଼ିକିନି ଖରିକା ମାରିବା। ମାନେ 50% ହେଇଗଲାଣି, 75% ହେଲେ ଚିକେନ୍ ମସଲା ଦେବା। ହେଇସାରିଲା ପରେ ଗରମ ମସଲା ଦେବା। ବର୍ତ୍ତମାନ ଚିକେନ୍ 75% ହେଇଯାଇଛି, ଆମେ ଚିକେନ୍ ମସଲା ଆଡ଼୍ କରିବା। ସମ୍ପୂର୍ଣ୍ଣ ଚିକେନ୍ ହେଇସାରିଲେ ଗରମ ମସଲା ଆଡ଼୍ କରି ଓଲଟେଇବା। ବର୍ତ୍ତମାନ ଚିକେନ୍ ସମ୍ପୂର୍ଣ୍ଣ ରୂପେ ହେଇଯାଇଛି, ଆମେ ଗରମ ମସଲା ଆଡ଼୍ କରିବା। ତାପରେ ଓଲଟେଇକିନି ଓହ୍ଲାଇବା। ଦେଶୀ ଘରୋଇ ଷ୍ଟାଇଲରେ ଚିକେନ୍ ପ୍ରସ୍ତୁତ। ଘରୋଇ ଷ୍ଟାଇଲରେ ପୁରା ଚିକେନ୍ ପ୍ରସ୍ତୁତ, ଚିକେନ୍ କରି।